ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। ଆଜି ସାଙ୍ଗମାନେ ଦେଖନ୍ତୁ, ଟୁଆଁ ଟୁଇଁ ଟୁଆଁ କିଏ କିଏ ଟୁଆଁ ଟୁଇଁ କାହା ନା? ହଁ, ଇଏ ଟୁଆଁ, ଇଏ ଟୁଇଁ, ଇଏ ବି ଟୁଆଁ, ମୁଁ ଟୁଇଁ, ମୁଁ ପଛରେ ଅଛି। ସାଙ୍ଗମାନେ, ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ ପିଲାମାନଙ୍କ ପସନ୍ଦର ଖାଇବା ହେଇଛି। ସେମାନେ ଯାହା କହିଲେ। ଏ ସେ ଝିଅ ଆଉ ଖାଇବ କି? ହଁ, ଦେଇଦିଅ ସେଇଥିରୁ। ଆଳୁ ପରଟା ସାଙ୍ଗମାନେ ବ୍ରେକଫାଷ୍ଟରେ କରିଛି ଆଳୁ ପରଟା, ଆଉ ତା ସାଙ୍ଗରେ ପ୍ରେସର ବି ଖାଉଛନ୍ତି। ଏଠି ମହାନ ସାର୍ ପ୍ରେସର ଖାଉଛନ୍ତି।
Good morning, Om Sai Ram, ଜୟ ଜଗନ୍ନାଥ।
ଝିଅ ତାର ଆଜି ସଣ୍ଡେ ଯେହେତୁ ସ୍ପେଶାଲ ମୁଣ୍ଡ ଫୁଣ୍ଡ ଧୋଇ ଧାଇ ଆସିକିରି ଗରମ ଗରମ ପରଟା ଖାଉଛି ନା ମା? ଆଁ?
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ।
ମୁଁ ତା ପାଖରେ ନ
ମାହାନ୍ତି ସାର୍, ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍।
ତ ବଦମାସ ସେ। ସାଙ୍ଗମାନେ, ମୁଁ ତା ଉପରୁ କ୍ୟାମେରା ନ ପକେଇବା ଆଗରୁ ସିଏ ତାର 10 ଥର କହିସାରିଲାଣି, ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ। ଆଉ କଣ ଭଲ ଲାଗୁଛି? ଆଁ?
Good morning.
କଣ ପାଟିରୁ କଥା ବାହାରୁନି?
ରାମ, ଜୟ ଜଗନ୍ନାଥ। ପାଟିରୁ କଥା ବାହାରି କଣ, ପାଟିରେ ଦେଇଛ ଏଗୁରା ସବୁ ପୁରେଇବା ପାଇଁ, ପାଟି ଆଉ ଖୋଲୁନି। ଆଉ ଗରମ ଗରମ ଦେଇ ଦେଇଛନ୍ତି ସାଙ୍ଗମାନେ, ପୁରା ପାଟି ପୋଡିଗଲାଣି ଏତିକ।
ଆଉ ସାଙ୍ଗମାନେ, ମୁଁ ତ ସଡ଼ ସଡ଼ ବାଉଛି, ମୋର ସରିନି ସାଙ୍ଗମାନେ। ମୁଁ ଏପଟରେ ମୋର କରିଛି ଗରମ ଗରମ, ସେ ଖାଇ ଚାଲିଛନ୍ତି। ଆଉ ମୋର ଆଉ ଗୋଟେ ଅଛି ସାଙ୍ଗମାନେ। ଏଠି ଟିକେ ଆଳୁ କଷା ଅଛି, ଏଠି ପରଟା ବେଲା ହେଇ ଥୁଆ ହେଇଛି। ଆଉ ସାଙ୍ଗମାନେ, ଆଉ ଗୋଟେ ଅଛି, କରିଦେଲେ ସଇଲା। ଆଉ ନାଇଁ, ସରିଗଲା ସାଙ୍ଗମାନେ, ଖାଲି ହେଇଗଲାଣି। ଆଉ ସେଇଟା ପକେଇଦେଲେ ହବ। ଆଉ ଯେହେତୁ ସାଙ୍ଗମାନେ ଆଜି ସଣ୍ଡେ ଥିଲା, ବହୁତ ଦିନ ହେଲା ଆଳୁ ପରଟା ହେଇନି। ଆଉ ସକାଳିଆ ବି ମତେ ସମୟ ହୁଏନି, କାହିଁକି ନା ଟାଇମ୍ ଏଇଟା ଟିକେ ଟାଇମ୍ ଟେକିଂ କାମ ନା। ମୁଁ ସାଙ୍ଗମାନେ ଆଉ କରିନଥିଲି, ପ୍ରାୟ 6 ମାସ ଖଣ୍ଡେ ଆଉ ଆଳୁ ପରଟା ଆମର ହେଇନି। କହିଲେ ଯେ ରବିବାର ଅଛି, ପିଲାମାନଙ୍କୁ ପଚାରିଲି। ରବିବାରଟା ସାଙ୍ଗମାନେ
ମତେ କେମିତି
ହଁ, ଆଗରେ ବହୁତ କରୁଥିଲି ସାଙ୍ଗମାନେ, ଆଉ ଏବେ ଟିକେ କରିପାରେନି, ଏଇଟା ଟିକେ ଝାମେଲା। ଆଉ ମୁଁ ଆଜି କହିଲି ନାଇଁ, ବହୁତ ଦିନ ହେଲା ପିଲାମାନଙ୍କୁ ଆଳୁ ପରଟାଟା କରିନି। ଆଉ ପିଲାମାନଙ୍କୁ ସାଙ୍ଗମାନେ ମୁଁ ସବୁବେଳେ ପଚାରେ ସଣ୍ଡେ ହେଲେ ଯେ ପିଲାମାନେ କ'ଣ ଖାଇବ, ଯେହେତୁ ଗୋଟେ ଦିନ ଅଛନ୍ତି। ଧନ, ତୁ କିଛି ଲାଗନା, ସେଥିରେ ଫାଟିଯିବ। ଆଉ କୋଉ ମା ମାନେ କୋଉ ମା ମାନେ ଆପଣମାନଙ୍କ ପିଲାମାନଙ୍କୁ ପଚାରନ୍ତି, ପ୍ଲିଜ କମେଣ୍ଟ କରି ମତେ କହିବେ। ମୁଁ ତ ସବୁବେଳେ ପଚାରେ, ଆଉ ସଣ୍ଡେ ହେଲେ ପଚାରେ ଯେ କ'ଣ ଖାଇବ ପିଲାମାନେ କୁହ, ମୁଁ ସେଇ ଅନୁସାରେ କରିବି। କାହିଁକି ନା ଛୋଟ ଛୁଆ, ତାଙ୍କର ବି ଗୋଟେ ମନ ଥିବ। ଆଉ ଗୋଟେ ନବନି?
ନା।
ଏଁ?
ନା।
ଆଉ ପ୍ଲେଟରେ ଦିଅ, ରଖିଦେ, ମୁଁ ଖାଇବି ସାଙ୍ଗମାନେ। ଉଠୁ, ତୁ କାଇଁ ଲାଗୁଛି ବାବୁ, ଭାଙ୍ଗି ସାଇଲା, ଏତେ ବଦମାସ ପିଲା। ଉଠୁ ଉଠୁ ଉଠୁ।
ମମି, ମୋ ପାଇଁ ଆଳୁ ରଖିଛୁ?
ଆଉ ଟିକେ ବଳିବ। ଏ ଗୋଟାଏ ସାଙ୍ଗମାନେ, ଆକୁ କରିଦେବି, ବାସ୍ ସରିବ। ଆଉ ସାଙ୍ଗମାନେ, ସେମାନେ ତ ଖାଇବାର ଏନ୍ଜୟ ନେଉଛନ୍ତି, ଦେଖିଲେ ଗରମ ଗରମ। ମୁଁ ବି ଯାଉଛି ଖାଇବି, ମୋତେ ବହୁତ ଜୋର ଭୋକ କଲା। ଏଇ ଗୋଟା କରିଦେଲେ ଏଇଟା ସେକିଦେବି, ତାପରେ ପଡ଼ୁଛି ଏଇଟା କରିଦେଲେ ସରିଲା ପୁରା। ଆକୁ ସବୁ କ୍ଲିନ୍ କରିବାକୁ ପଡ଼ିବ। ତାପରେ ଆଜି ସଣ୍ଡେ ଯେହେତୁ ସମସ୍ତେ ଅଛନ୍ତି, କ'ଣ କ'ଣ ହେଉଛି ଆଗକୁ ଦେଖିବେ, ଭିଡ଼ିଓ ଜାଣିପାରିବେ। ଆଉ ପ୍ଲିଜ୍ ଭଲ ପାଇବା ଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଆଉ ଏତିକି ତ ଆପଣମାନଙ୍କୁ ମୁଁ ସବୁବେଳେ ରିକ୍ୱେଷ୍ଟ କରି କହେ, ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ହଉ, ଠିକ୍ ଅଛି, ଆପଣମାନଙ୍କ ହାତରେ ସବୁ କିଛି ଆଉ ଭଗବାନଙ୍କ ହାତରେ। ଚାଲିଲି ମୋର ଡ୍ୟୁଟି କରିବାକୁ। ଫଟାଫଟ ରୋଷେଇ ସାରେ ମୁଁ ଟିକେ ଖାଏ ସାଙ୍ଗମାନେ।
ବସନା ବସନା।
ବାସ୍ନା ହଉଛି। ହଉ, ହାଇ ସାଙ୍ଗମାନେ, ଦେଖନ୍ତୁ ମା ସାର୍ ତାଙ୍କର ମାନେ ଖାଇଦେଲେ, ତାପରେ ଗାଧୁଆ ପାଧୁଆ କରିକି ପୁରା ଫ୍ରେଶ ହେଇଗଲେ, ପୁରା ହିରୋଟା ମୋର।
ହିରୋଟା ହିରୋ ନା ଦେବାନନ୍ଦ।
ଆଉ ମୁଁ କଣ ଜିରୋ?
ଦେଖନ୍ତୁ, ଆଉ ଗୋଟେ ଖାଇଦେଲେ ପିଇଦେଲେ, କାଲିଠାରୁ ପରୀକ୍ଷା ଆରମ୍ଭ, ଶୋଇ ପଇଲେ।
ଓରାଲ ବା।
ଆରେ, ପେଟଟା ଭାରି ହେଇଗଲା ସାଙ୍ଗମାନେ, ଆଉ କଣ କରିବ?
ଗାଧେଇକି ଆଇଲି, ଗାଧେଇକି ଆଇଲି ଏବେ।
ଶୋଇବ ନା।
କେତେବେଳେ ମୁଁ ଆଇଛି।
କ୍ଷୀର ପିଆ ହେଲା, ଇଏ ହେଲା।
କ୍ଷୀର ପୁରା ସଇଲା।
ଶୋଇଲା।
ଡକ୍ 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 ସଇଲା।
ହଁ, ତମେ କେତେବେଳେ ଢକ ଢକ କରନି କି? ଆଉ ସାଙ୍ଗମାନେ, ମୋର ଏଠି ୱାସିଂ ମେସିନ୍ ଚାଲିଛି ଲଗେଇବା। ଆଉ ଆଜି ରୋଷେଇ ହବ ସାଙ୍ଗମାନେ, ଯାଉଛି ଗରମ ଗରମ। ଏବେ 10, 10:30 ହେଲା। ଫଟାଫଟ ପିଲାମାନେ ସବୁ ଖାଇଲେ, ଆଜି ଯେହେତୁ ସଣ୍ଡେ।
ଆଜି ମଣ୍ଡେ ଲାଗୁନି।
ଏଇ ଫ୍ରେଶ ଅମୃତଭଣ୍ଡା କାଲି ଆଣିଥିଲେ ଦିଟା ମାଂସରେ, ଫ୍ରିଜ ରଖିନି, ଏଇଥିରେ ଗୋଟେ ଅଛି। ତାପରେ ଏଇଟା ଏ ହାତ ଖାଇଯିବ ବାପା, କ୍ଷୀର ଖାଇ। ତାପରେ ଏଇଟା ଗୋଟେ ଅଛି ସାଙ୍ଗମାନେ। ଏଇଟା ଅଛି ଡାଲମା ଟିକେ ହବ ଗରମ ଗରମ। ଥଣ୍ଡା ହେଇକି ସେମାନେ ବିଲକୁଲ ଭଲ ଲାଗୁନି। ଡାଲମା ହବ, ତାପରେ ବାଇଗଣ ଅଛି, ତାକୁ ଭାଜିଦେବି। କଳା ବାଇଗଣ ଅଛି, ତାକୁ ଗୋଲ ଗୋଲ କାଟିକିରି ବେସନ ଛାଣିଦେବି କି ସେମିତି ଭାଜିଦେବି ଦେଖିବା। ଖାଲି ଭାଜିଦେବି, ଭଲ ଲାଗିବ। ଆଜି ଏଇଆ ରୋଷେଇ ହେବ ସାଙ୍ଗମାନେ। ପିଲାମାନେ ଏବେ ଯିବେ ମହାଂସରେ, ଗାଧେଇ ପାଧେଇ ସାରିଲେଣି। ସେ ଘରେ ଯାଇ ଚୁପଚାପ ବସି ସମସ୍ତେ ପାଠ ପଢ଼ିବେ। ତିନି ଜଣ ଯାକ ବି ପାଠ ପଢ଼ିବେ, ମହାଂସରେ ବି ପାଠ ପଢ଼ିବେ। ଆଉ ମୋତେ ଝିଅ ମୋ ଉପରେ ରାଗିଛି, ତାର ଖାଲି ସବୁ ଦରକାର ସାଙ୍ଗମାନେ। ଆଉ ଏମିତି ଦଶହରା ଯେହେତୁ ପାଖେଇ ଆସିଲେ, ସବୁ କାମ ସାରିଦେଲା। ମୋର ତ ଝଡ଼ା ଝଡ଼ି ଧୁଆ ଖାଲି କେବଳ ଇଏ କ'ଣ ସଫା ହବ ସାଙ୍ଗମାନେ, ଏଇ ସ୍କ୍ରିନ୍ ସଫା କଭର ଏତିକି, ଆଉ କିଛି ନାହିଁ। ସବୁ ଝଡ଼ାଝଡ଼ି ସବୁ ଦଶହରା ପାଇଁ ମୁଁ ପୁରା ଅଲରେଡ଼ି ରେଡ଼ି ହେଇଛି। ଆଉ କ'ଣ କ'ଣ ସପିଂ କରିବି, କ'ଣ କ'ଣ ନାହିଁ, ମୁଁ ଆଗକୁ ଆପଣମାନଙ୍କୁ ସବୁ ଦେଖେଇବି ଭିଡ଼ିଓରେ। ମୁଁ ମାନେ ମୋ ଭିଡ଼ିଓ ଯେଉଁମାନେ ସବୁବେଳେ ରେଗୁଲାର ଦେଖୁଥିବେ, ସେମାନେ ଜାଣିପାରିବେ। ତାପରେ ସାଙ୍ଗମାନେ, ଚାଲି ଫଟାଫଟ ରୋଷେଇ କରେ। ଥଣ୍ଡାଟା ହେଇଯାଇଛି ସାଙ୍ଗମାନେ, ବିଲକୁଲ ମୋ ମୁହଁରୁ ଜାଣିପାରୁଥିବେ, ମୋ ଓଠ ପୁରା ଶୁଖି ଯାଉଛି, ବିଲକୁଲ ଭଲ ଲାଗୁନି ଦେହଟା, ଏମିତି ମାନେ ଭଳିଆ ଲାଗୁଛି, ଭଲ ଲାଗୁନି ମୋ ଦେହଟା। ହବନି ହବନି ସାଙ୍ଗମାନେ, ଯଦି ହବ ପୁରା ଖରାପ ହେଇଯିବ। 15 ଦିନ ନ ଭୋଗିବା ଯାଏ ମୋ ଦେହ ଭଲ ହବନି। ମୁଁ ଆଜି ମୁଣ୍ଡ ବି ସାଙ୍ଗମାନେ କୁଣ୍ଡେଇନି, ଇଚ୍ଛା ହେଲାନି। ଦେହ ଖରାପ ରହିଲା ମାନେ ମୁଁ ତ ସକାଳୁ ଯାଉ ଗୋଟେ ଥର ହିଁ ମୁଣ୍ଡ କୁଣ୍ଡାଏ, ବାସ୍, ପୁଣି କାଲି ସକାଳ। କୁଆଡ଼େ ଗଲେ ବି କୁଣ୍ଡେଇବିନି, ସେ ସେମିତି ଥରେ ସକାଳେ କୁଣ୍ଡେଇ ଦେବି ଅଗଦୁଆର, ବାସ୍ ସଇଲା। ଆଜି ବିଲକୁଲ ହିଁ କୁଣ୍ଡାଏନି ସାଙ୍ଗମାନେ। ଆଉ ଏମିତି ବିରକ୍ତିଆ ଲାଗୁଛି, ଭଲ ଲାଗୁନି ସାଙ୍ଗମାନେ। ଆଉ ଯାଏ ଫଟାଫଟ ରୋଷେଇଟା ଷ୍ଟାର୍ଟ କରେ। ରୋଷେଇ କ'ଣ ତ କହିଲି, ଆପଣମାନେ ଲୁକ୍ଟା ଖାଲି ଦେଖିବେ ଆଉ ହେଲା। ଚାଲି ରୋଷେଇ କରିବା ସାଙ୍ଗମାନେ। ପିଲାମାନେ ଯିବେ ପାଠ ପଢ଼ିବେ, ଆଉ କ'ଣ କରିବେ କ'ଣ ନାହିଁ ଦେଖିବା। ଆଉ ଆଜି ଫାଇନାଲି ମାନେ ଡାଲମା ହବ। ଆଜି ମୋର ବହୁତ ଇଚ୍ଛା ହେଉଛି ଡାଲମା, ଖାଲି ହରଡ଼ ଡାଲି, ଅମୃତଭଣ୍ଡା, ଆଳୁ, ଟମାଟୋ, ସେଥିରେ ଗୋଟେ ବାଇଗଣ ପକେଇଦେଇଛି, ଛୋଟିଆ ବାଇଗଣଟା ଖାଲି ବସେଇ ଦେଇଛି। ଏଠି ସାଙ୍ଗମାନେ କହୁଥିଲି ନା କଳା ବାଇଗଣ, କଳା ବାଇଗଣ କାଟିକିରି ତା ପୁରା ଭଲକି ଧୋଇ ଦେଇକିରି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ଥୋଇ ଦେଇଛି। ଏ ଖାଲି ଭଜା ହବ ସାଙ୍ଗ। ଇଏ ଯେଉଁ କଞ୍ଚା ଲଙ୍କା ଦେଖୁଛନ୍ତି ସାଙ୍ଗମାନେ, ଫ୍ରିଜରୁ କାଢ଼େ, ଯେତିକି ୟୁଜ୍ ସାଙ୍ଗମାନେ ସେତିକି କାଢ଼େ, ଆଉ ବେଶୀ କାଢ଼େନି। ଏଠି ରଖିଛି ଚାରିଟା ଛୁଙ୍କରେ, ଡାଲମା ଛୁଙ୍କରେ ଦୁଇ ତିନିଟା ଖଣ୍ଡେ କାଟିବି। ଏଠି ଇଣ୍ଡକ୍ସନଟା ବନ୍ଦ ହେଇନି, କାଟିବି ପକେଇବି। ଛୁଙ୍କରେ ଆଉ ଦୁଇଟା ଗୋଟା ଦେଇଦେଇଛି, ଟିକେ ରାଗ ରାଗ ଖାଇବାକୁ ଇଚ୍ଛା। ଥଣ୍ଡା ହେଲେ ଜାଣିଥିବେ ସାଙ୍ଗମାନେ କେମିତି ଗୋଟେ ଲାଗେ। ଏଠି ପିଆଜ କାଟିକି ରଖିଛି, ଟିକେ ଛୁଙ୍କରେ ଦେବି। ଏଠି ଚୋପା ଫୋପା ପଡ଼ି ତାକୁ ସବୁ କ୍ଲିନ୍ କରିବି। ତାପରେ ଏଠି ସେମାନେ ତ କହିଲି ୱାସିଂ ମେସିନ୍ ଲାଗିଛି, ଶୁଖେଇବି। ଝିଅ ତାର କ'ଣ କରୁଛି ଦେଖେ। କ'ଣ ତୁ ଖେଳୁଛୁ ମା ନା ପଢୁଛୁ ମା? ଆଉ ସେଇଟା କାଇଁ ଧରିଛୁ?
ଏଇଟା ହାଇଲାଇଟର, ମେନ୍ ପଏଣ୍ଟସ୍
କରୁଛୁ ନାଇଁ, ମୁଁ ସେ କଥା କହୁନି, ମୁଁ ଜାଣିଛି ସେଇଟା ହାଇଲାଇଟର। ସେଟା କାଇଁ ଧରିଛୁ ପଢିଲା ବେଳେ ସେଟା ପଚାରିଲି।
ମେନ୍ ପଏଣ୍ଟସ୍ ମାର୍କ କରିବା।
ହଉ ହଉ। ସେ ଝିଅ ତାର ଏଇ ଘରେ ବସି ପଢୁଛି। ତାପରେ ମୁହଁ କାଇଁ ଶୁଖେଇଛୁ? ଖାଲି ତାର ଯଦି ଏଡ଼ ବଡ଼ ମୁହଁ ଭଲ କି ତା ମୁହଁ ଟିକେ ଦେଖା। ମୁଣ୍ଡ କୁଣ୍ଡା ହେଇନି, ଗାଧେଇଛି କିନ୍ତୁ ମୁଣ୍ଡ ଧୋଇଥିଲା ସାଙ୍ଗମାନେ, ଆଉ କୁଣ୍ଡେଇନି। ପଢ ପଢ ସବୁ, ଆଜି ଚାପ୍ଟର ଗୁଡ଼ା ମା ସାରିଦେ, ଶୁଭୁଛି?
13ଟା ଚାପ୍ଟର ଅଛି।
ହଁ, ଆଜି ଗୋଟାଏ ଦିଟା ଚାପ୍ଟର ମାନେ
ଚାରିଟା ଚାପ୍ଟର ସରିଛି।
ଆଉ ଶୋଇପଡି କଣ ପାଇଁ?
ମୋ ପେଟଟା କଣ
ଖାଇ ଦେଇଛ ତ ଆଳୁ ପରଟା ପୁଳାଏ ପୁଳାଏ, ସେଇଥିପାଇଁ। ଆଉ ପଢ।
ଏ ହେଇଲୋ ହେଇଲୋ, ପିଇସା ମୋ ପାଇଁ ଚା ରଖିଥିଲି, ଦେ ବା।
ଚା ପିଇ ଦେଇଥିଲି ବାବା। ଆରେ ମୁଁ ମାନେ ସବୁ ଛାଣି ଆଣିଥିଲି। ପିସା କହିଲେ ସବୁ ଯାକ ଆଣିଛୁ, ସିଏ ପିଇବ, ଝିଅ ପିଇବ।
ଟିକେ ବସେଇଦେ।
ଆଁ?
ଯା ଯା ଯା।
ଆଉ ସନ୍ଧ୍ୟାବେଳୁ ଚା ଦେବି, ଦେବି ସନ୍ଧ୍ୟାବେଳୁ ଚା ହେଲା। ଚା ମୁଣ୍ଡ ଦେଇଛି ଆଜି। ତା ମନ ସାଙ୍ଗମାନେ କେତେବେଳେ ଟିକେ ମନ ହବ ଚା ବିସ୍କୁଟ ଖାଇବା, ସେ ଯୋଉଦିନ କହେ ଦିଏ। କାଲି ସନ୍ଧ୍ୟାବେଳେ ଦେଇନଥିଲି?
ଆଜି ଦେଲୁ ଟିକେ।
ଆଜି ଦେଇନି, ସନ୍ଧ୍ୟାବେଳେ ଦେବି ହେଲା। ପଢ ପଢ। ଏ କ'ଣ ପଢୁଛୁ? ଆଁ ଆଁ ସୋସିଆଲ। ଆଜି ଯେମିତି ସୋସିଆଲ କମ୍ପ୍ଲିଟ୍ ହବ, ସାଇନ୍ସ କମ୍ପ୍ଲିଟ୍, ଦିଟା ପୁରା କମ୍ପ୍ଲିଟ୍ କରିଦେ ମା। କ'ଣ କ'ଣ ଆହା ହଉଛୁ? ଯୋଉମାନେ ଭଲ ଷ୍ଟୁଡେଣ୍ଟ ସେମିତି ହୁଅନ୍ତିନି। ତୁ ତ ତମର ମନ୍ଥଲି ଟେଷ୍ଟ ଯାହା ପଢୁଛି ଏଇଥିରେ ସବୁ ହବ।
ହଁ, ସେ ମନ୍ଥଲି ଟେଷ୍ଟ ଯାହା ପଢୁଛି, ତାହେଲେ ମୁଁ ସବୁଦିନ ଆଉଟେ ପଇସା ଆଣିଥାନ୍ତି ମନ୍ଥଲି ଟେଷ୍ଟରେ।
ସେୟା ପଡ଼ିବନି? ଆପଣ କ'ଣ ପଡ଼ିବ?
ଅଲଗା ପଡ଼ିବ।
ଅଲଗା ପଡ଼ିବ। ବାଡ଼େଇ ଦେବି ଧରିକି ଟି। ସେ ତ ସବୁ ମିଶାମିଶି କରି।
ଆଇଲା, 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 ଆଇଲା।
ନାଇଁ, ମୁଁ ଯାଇପାରିବିନି।
ଗୋଟେ ମିନିଟ୍।
ନାଇଁ, ଆଉ ଜଣ ପାଖକୁ ଆସିଲି। ଇଏ ବାପ ପୁଅ ଏଠି ଅଲଗା ଧରିକି ପଢୁଛନ୍ତି। ଇଏ ବାପା ପଚାରୁଛନ୍ତି ପାଠ।
ବାଦଲ
ଏଇଟା କଣ?
ରହ ଟିକେ ବାପା। बादल जोर जोर से डैश लगे।
ପାଠ ପଢୁଛି।
गरजने लगे।
आकाश में डैश बादल छा गया।
आकाश में काले बादल छा गए।
विद्यार्थी डैश और डैश भी करते हैं।
विद्यार्थी विद्या बाबा, तू व्यायाम ଥିଲା ବା।
विद्यार्थी डैश और डैश करते हैं।
विद्यार्थी व्यायाम भी करते हैं।
पढ़ते कहाँ गया?
व्यायाम भी।
दो बार डैश बोला ना। विद्यार्थी पढ़ते हैं और व्यायाम भी करते हैं।
ଭୁଲ କରୁଛି। ଗୋଟେ ବସଉନା ମୁହଁକୁ। ମୁଁ ସାଙ୍ଗମାନେ ମୋର ସେମିତିଆ ମୁହଁ ଗୋଟେ ବସେଇଦେବି। ଆଉ ସାଙ୍ଗମାନେ ଦେଖିଲେ, ସମସ୍ତେ ତ ପାଠରେ ବ୍ୟସ୍ତ। ଆଉ ଏଠି ମୋର ବସିଛି ଡାଲମା। ଏଠି ଯାଉଛି ଏଗୁଡ଼ା ସବୁ ଉଠା ଉଠି କରିଦେବି, ଧନିଆ ପତ୍ର ଟିକେ ବାଛିଦେବି, ବାସ୍ ସଇଲା। ଭାତ, ଡାଲମା, ଭଜା, ସିଟି ଏବେ ଡାଲମାର ହବ। ଏମିତି ସାଙ୍ଗମାନେ, ମୁଁ କଥା ମାନେ ଏତେ ଥଣ୍ଡା ସାଙ୍ଗମାନେ, ମୁଁ କଥା କହିଲା ବି ମାନେ ସାହସ ହେଇଯାଉଛି, ଆପଣମାନେ ଜାଣିପାରୁଥିବେ। ସେଥିପାଇଁ ସାଙ୍ଗମାନେ କେହି ରାଗିବେନି, ମୋ ଦେହଟା ଖରାପ। ଏ କ୍ଲାଇମେଟ୍ ବହୁତ ଖରାପ ସାଙ୍ଗମାନେ, ଜାଣିଲେ ମୋର ଇଚ୍ଛା ନାହିଁ ରହିବାକୁ, ସତ କଥା। ଏମିତି ଦେହ ଖରାପ ହେଉଛି। କି କ୍ଲାଇମେଟ୍! ମୁଁ ଏଇ ଝରକା ପଟେ ଦେଖିଦେଉଛି ସାଙ୍ଗମାନେ, ଟିକେ ଖରା ହେଉଛି, ପୁଣି ବର୍ଷା ଉଠଉଛି ଦେଖନ୍ତୁ। ଆଉ ଆଡ଼େ ପବନ ଏବେ ସ୍ଲୋଲି ପବନ ହେଉଛି, କିନ୍ତୁ କେତେବେଳେ ଜୋର ପବନ। ଏଇଥିପାଇଁ ଦେହ ଖରାପ ହେଉଛି ସାଙ୍ଗମାନେ। ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ। ଇଏ କ'ଣ ଉଠିକି ଚାଲିଗଲା ଏଠିକି କ'ଣ ପାଇଁ? କ'ଣ କରୁଛୁ? ତୁ ତ ପଢୁଥିଲୁ, ହାତ କ'ଣ ପାଇଁ ଧୋଇବୁ?
ନାଇଁ, ପାଣି ପିଇବା।
ବଦମାସି। ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ ରୋଷେଇ ସାରେ। ଚୁଟି ମୁଣ୍ଡ କୁଣ୍ଡାଏନି, ଚାରି ପାନିଆ ଦେଇ କୁଣ୍ଡି ଦେବି। ନାଇଟ୍ରେ ମୋର ପୁଅ ସୁନା। ସାଙ୍ଗମାନେ, ଆଜି ଡ୍ରେସ୍ ଚେଞ୍ଜ କରିବାକୁ ମୋର ଇଚ୍ଛା ନାହିଁ। ଗାଧେଇକି ଆସିଲି, ସେଇ ଡ୍ରେସ୍ ପିନ୍ଧିଛି, ଗାଧୁଆ ଡ୍ରେସ୍। ମୁଁ ତାପରେ ପୂଜା ସାରିକି ଆଉ ଗୋଟେ ଡ୍ରେସ୍ ପିନ୍ଧେ। ଏତେ ଦୁର୍ବଳିଆ ଲାଗୁଛି, ମାନେ ଇଚ୍ଛା ଥଣ୍ଡା ଇଏ ରହିଲେ କେମିତି ଲାଗିବ ଦେଖନ୍ତୁ ସାଙ୍ଗମାନେ। ମୁଁ କହିବା ଭିତରେ ଦେଖନ୍ତୁ କେତେ ସୁନ୍ଦର କ୍ଲାଇମେଟ୍, ଜାଣିପାରୁଥିବେ। ଖରା ଆସିଲା, ପୁଣି ପୁରା ଅନ୍ଧାର। ମେନ୍ କଥା ହେଲା ଅନ୍ଧାର ତ ଅନ୍ଧାର, ପବନ ସକାଶେ ଦେହ ବେଶୀ ଖରାପ ହେଇଯାଉଛି।
ସେ କ'ଣ?
ଏ କଣ କରୁଛ କହୁନା, ମୁଁ କଣ କରୁଛି ଏଠି?
ମୁଁ ଏଇ ପ୍ଲାନ୍ କରିବା କରୁଛି।
ତୁ କଣ ତା କାଟିକିରି କଣ କରୁଛୁ? ଯେ ସାଙ୍ଗମାନେ ଦୌଡ଼ ଦୌଡ଼ ତାକୁ ସବୁ କଇଁଚିରେ ସବୁ କାଟିଦେଲା ସେ। ମୁଁ ତା ବଡ ବଡ କରିଛି, ତାକୁ କଇଁଚିରେ କାଟିକି ନାଟ କରୁଛି। ତୁ ତେ କାମ କରିବା ଯା, ତୁ କାମକୁ ଦି କାମ କରିବୁ ହେଲା। ତତେ କାମ କରିବା ଦରକାର ନାହିଁ, ଯା ତୁ ଯା।
କିଏ?
ତୁ ଗୋଟେ କଥା କହିବ।
କାହାକୁ?
ଏଇ ହୁଣ୍ଡାକୁ, ହୁଣ୍ଡାକୁ।
ଏ ଗୁଣ୍ଡିଚୁକୁ କୁହାଯାଏ।
ହଁ।
ଗୁଣ୍ଡିଚି କୁହ। ପାଠ ପଢା ନାହିଁ।
ତା କାଟେ ନା, କାଟେ ନା ବାପା।
ଖରାପ।
ଛାଡ଼େ ଛାଡ଼େ।
ଦେଖନ୍ତୁ, ମନି ପ୍ଲାଣ୍ଟ ଲଗାଉ।
ମନି ପ୍ଲାଣ୍ଟ ଲଗା ହଉନି। ମନି ପ୍ଲାଣ୍ଟ ବଡ ହେଇଯାଇଥିଲା, ଓହଳି ଯାଇଥିଲା, ତାକୁ ବନ୍ଧା ହଉଛି ଆଉ ଲଗା ହଉଛି। କଣ କହିଲା? ମନି ପ୍ଲାଣ୍ଟ ଲଗା ହଉଛି କହୁନୁ।
ମୁଁ
ମନି ପ୍ଲାଣ୍ଟଟା ସାଙ୍ଗମାନେ ଓହଳି ପଡ଼ିଥିଲା, ବାପା ଆମର ବନ୍ଧାବନ୍ଧି କରୁଛନ୍ତି। ଆଉ ଯୋଉ ପତ୍ର ଶୁଖି ଯାଇଥିଲା ସବୁ କଢା ହଉଛି ଏଇଟା ସବୁ ହେଲା। କଇଁଚିରେ କାଇଁ କରୁଛ? ଥାଉ ଥାଉ।
ଏ ଦେଖନ୍ତୁ ସାଙ୍ଗମାନେ, ଖରାପ କଥା।
ମୁଁ ଏଠି ବସି ଦେଖୁଛି, ଆଉ କଣ କରିବି ସାଙ୍ଗମାନେ? ମୁଁ ଏଠି ବସି ଦେଖୁଛି, ସିଏ ତାଙ୍କର ସେଠି କରୁଛନ୍ତି। ମୋର ୱାସିଂ ମେସିନ୍ ଲାଗିଛି, ଡାଲମା ସିଝା ହେଇକି ଥୁଆ ହେଇଛି।
ବାହାରେ ବସିଲା ବଢିଆ ଲାଗୁଛି।
ଭଲ ଲାଗୁଛି ବା। ଟିକେ ଖରା ହେଲା ସାଙ୍ଗମାନେ, ଆମକୁ ଭଲ ଲାଗୁଛି। ମାନେ ଆପଣମାନେ ଗାଁରେ, ମାନେ ଓଡ଼ିଶାରେ ବିଚାରା ବହୁତ ଗରମରେ ସଢୁଛନ୍ତି, ଆମେ ଏଠି ଥଣ୍ଡାରେ ସଢୁଛୁ, କୋଲାପ୍ସ ହେଇଯାଉଛୁ। ମୋର ତ ଗୋଟାଏ ସାଇଡରୁ ଗଙ୍ଗା ବାହାରୁଛି ଆଉ ଏପଟ ସାଇଡରୁ ଯମୁନା ବାହାରୁନାହାନ୍ତି, ଏ ସାଇଡରୁ ବାହାରୁଛି। ଆଉ ଏ ଗଛଟା ବହୁତ ଲମ୍ବା ହେଇଯାଇଥିଲା, କଟା ହେଇଥିଲା, ଏବେ ପୁଣି ଲମ୍ବା ହେଇଗଲା। ତାକୁ ବାନ୍ଧି ନ ବାନ୍ଧିଲା ମାନେ ଭଲ ନୁହଁ ନା। ମନି ପ୍ଲାଣ୍ଟ ଏମିତି ତ ବାନ୍ଧିଦେଲା ସଣ୍ଡେ।
ଆଉ ଗୋଟେ ଦୌଡ଼ିଦେଲ।
ସେ କରିବେ ଆଉ ତାଙ୍କ ଡ୍ୟୁଟିଟା ସିଏ ନା କଣ?
ହଁ ବା।
ହଁ ବା କଣ? ଆଉ ତମେ କରିବନି? ଆଁ? ତମେ କରିବନି।
ହଁ, ଚାଲିଛି କାମ।
ସେ କାମ ସିଏ କଣ, ସେ ଟିକେ ବାନ୍ଧି ଦଉଛ, ସଇଲା। ଆଉ କାମ
ସେଟା କାମ ହେଲା ନାଇଁ?
ସେଟା କଣ କାମ କୁହାଯିବ?
ଆଉ କଣ କୁହାଯିବ?
ସେଟା ଗୋଟେ ଖୁସି ଖେଳୁଛ। ଗଛ ସାଙ୍ଗରେ।
ଇଏ ଖେଳ ହଉଛି ଗଛ ସାଙ୍ଗରେ।
ହଁ।
ବଢିଆ।
ମୁଁ ଖେଳିଛି ବା, ଆଉ କିଏ ଖେଳିବ?
ଇଏ ତ ଭଲ କାମ କରୁଛି ଆଉ।
କାମ କରୁଛି ନା କାମ ଦି କାମ ସେ କରିସାରିଲାଣି।
କାମ ନୁହଁ, କାମ କରୁଛି।
ହଉ, ଭଲ କି ବାନ୍ଧି
ସେ ମୁଁ ଯେତେ ତାକୁ ଇଏ କରିଥିବ, ହଲେଇକି ଖେଳେଇ ଦଉଛି ତାକୁ, ଢିଲା କରିସାରିଲାଣି।
ତାକୁ ଡାକୁଥିଲା କି?
ଚାଲ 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 ବାବା, ଚାଲ ଘରକୁ ଚାଲ ଚାଲ।
ସାଙ୍ଗମାନେ, ଚାଲ ଯିବା, ରୋଷେଇ କରିବି।
ଚାଲେ।
ରୋଷେଇ ସରିଲେ ଗରମ ଗରମ ଖାଇବୁ ତ ପେଟ ପୁରା ଫୁଲ ଅଛି ଆଳୁ ପରଟା ଖାଇକି।
ଚାଲ।
ନାଇଁ, ମତେ ଭୋକ କରୁଛି।
ଭୋକ କଲା? ହଁ, ହେଇଗଲା।
ଚାଲ ବାବା।
ସାଙ୍ଗମାନେ, ଅଲରେଡ଼ି ମୋର ଭାତ ହେଇଗଲାଣି। ଆପଣଙ୍କ ସହିତ କଥା ହେଇକିରି ସାଙ୍ଗେ ସାଙ୍ଗେ ଆସି ଭାତ ବସେଇଦେଲି। କ'ଣ ଭାତ ପ୍ରେସର ହୁଏ, ଗୋଟେ ସିଟି ମାରିଲେ ସାଙ୍ଗମାନେ ହେଇଗଲା। ମୋ ଭାତ ହେଇଯାଇଛି। ଏଠି ଡାଲମା ସାଙ୍ଗରେ ଲୁକ୍ଟା ଦେଖନ୍ତୁ, ପୁରା ଗରମ ଗରମ। ଏଠି ଜିରା ଲଙ୍କା ଗୁଣ୍ଡ ପଡ଼ିଛି ପୁରା। ମୁଁ ଗୋଳେଇକିରି ଆପଣଙ୍କୁ ଦେଖାଉଛି ଲୁକ୍ଟା, ବଢ଼ିଆ ଲାଗିବ ପୁରା। ଆଜି ପୁରା ମସ୍ତ ଡାଲମାଟା ସାଙ୍ଗମାନେ। ପତଳା ପତଳା ଅମୃତଭଣ୍ଡା, ଟମାଟୋ ମୁଁ କହିଥିଲି ନା, କଞ୍ଚା ଲଙ୍କା ଆଉ ଲଙ୍କା ଆଉ ଧନିଆ ପତ୍ର ବହୁତ ସାରା ଫୁଟେଇ ସାଙ୍ଗମାନେ ଘୋଡ଼େଇ ଦେବା। ମୋର ଅଲ୍ ଟାଇମ୍ ଫେଭରେଟ୍ ଅମୃତଭଣ୍ଡା ସାଙ୍ଗମାନେ। ଏଠି ଆଜି ସୋରିଷ ତେଲରେ ଭଜା କରିବି। ଏଠି କାଟିକିରି ଭଜାକୁ ରଖିଦେଇଥିଲି ନା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ମୁଁ ଏମିତି ପ୍ରାୟ ସବୁବେଳେ ଭାଜେ ସାଙ୍ଗମାନେ। ଆଉ ଅଳ୍ପ ତେଲ ଖର୍ଚ୍ଚ ହେବ ଆଉ ବହୁତ ଟେଷ୍ଟ ଲାଗେ। ଆଉ ସେଥିରେ କଞ୍ଚା ଲଙ୍କା ଦୁଇଟା କାଟିକି ପକେଇ ଦେଇଛି। ପୁରା ସୋରିଷ ତେଲ ବାସ୍ନା ନାକ ପଡ଼ୁଛି। ମୁଁ କହିଲି ଆଜି ସୋରିଷ ତେଲରେ ଟିକେ ହବ ଭଜାଟା। ସବୁବେଳେ ତ ରିଫାଇନ୍ ତେଲ ଖାଉଛେ। ସୋରିଷ ତେଲଟା ସାଙ୍ଗମାନେ ଦେହ ପାଇଁ ବହୁତ ଭଲ, କିନ୍ତୁ ଆମେ ବୁଝୁନୁ, ଖାଇଦେଉଛୁ ରିଫାଇନ୍ ତେଲ। ଭାବୁଛୁ ଯେତେବେଳେ ଖାଇବା ଛାଡ଼ିଦେଲି, ଛୋଟବେଳେ ବହୁତ ଖାଉଥିଲୁ, ତାପରେ ଛାଡ଼ିଦେଲା ପରେ ଏବେ ଟିକେ ଭଲ ଲାଗୁନି ଖାଇବାକୁ। କିନ୍ତୁ ଏବେ ଭାବୁଛି ସବୁବେଳେ ସୋରିଷ ତେଲ ଟ୍ରାଏ କରିବା, ଭଲ ଲାଗିବ। ତାପରେ ସାଙ୍ଗମାନେ, ଏଠି ସେ ଲଙ୍କା ଦୁଇଟା ତେଲରେ ଛାଣିଦେବା। ମୋର ତ ଦେଖିଲେ ଭଜା ବସିଲା। ଏବେ ସାଙ୍ଗେ ସାଙ୍ଗେ ସେ ଖାଲି ଲୁଣ ହଳଦୀ ଗୋଳେଇକି ରଖିଦେଇଥିବେ ନା, ସାଙ୍ଗେ ସାଙ୍ଗେ ଭଜା ହେଇଯିବ ହେଲା। ତାପରେ ମୁଁ ଆପଣଙ୍କୁ ପୁରା ଖାଇବାର ଲୁକ୍ଟା ଦେଖାଉଛି। ପୁରା ମସ୍ତ ଆଜି ଖାଇବା ସାଙ୍ଗମାନେ।
ସାଙ୍ଗମାନେ ଦେଖନ୍ତୁ, ଏପଟେ ଖାଉଛନ୍ତି ସମସ୍ତେ।
ଫ୍ରେଣ୍ଡସ୍, ସବୁ ପୁରା ମସ୍ତ ମଜା କରିକିରି ଲଞ୍ଚରେ ବର୍ତ୍ତମାନ ବସି ଯାଇଛୁ ଆମେ। ବାବୁ ତାର ଖାଇ ଦେଇକିରି, ଖାଇଦେଇ ସିଏ ତାର ଆଗ ଖାଇଦେଇକି ତାର ମସ୍ତ ହେଇଛି, ଖାଇଦେଇକି ଫଟାଫଟ ପଳେଇଲା ହେଲା।
ଖାଲି ହେଇଗଲାଣି।
ଏଠି ଆମେ ସବୁ ଖାଇକିରି ବର୍ତ୍ତମାନ
ହାଣ୍ଡି କୁଣ୍ଡେଇ ସବୁ ଚାଲିଛି।
କୁଣ୍ଡେଇ ନୁହଁ, କଡ଼େଇ।
ଦେଖନ୍ତୁ ସାଙ୍ଗମାନେ, ମୋ ଖାଇବା ସରିଲା।
ଗାଁରେ କୁହନ୍ତିନି ହାଣ୍ଡି କୁଣ୍ଡେଇ, ଏମିତି କୁହନ୍ତିନି ଆଗ କାଳରେ ଆମ ଜେଜେବାପା ସବୁ କହୁଥିଲେ। ମୁଁ ସେଇ ଡାଇଲଗଟା ମାରିଦେଲି। ଡାଲମା କଡ଼େଇରେ ଫୁଲ ହେଇଥିଲା ସାଙ୍ଗମାନେ, ସଫା।
ଅମୃତଭଣ୍ଡା ଡାଲମା ସାଙ୍ଗମାନେ, ତା ସଙ୍ଗେ ଯୋଉ କଳା ବାଇଗଣ ଭଜା।
ସେ ଟିକେ ଲୁଣ ଲଙ୍କା କଣ ଚକଟା ହେଇଛି, ଆଡ଼େ ଲଙ୍କା ଦିଟା ଛାଣି ଦେଇଛି, ବଢିଆ ଲାଗିଲା।
ଆଉ ସେମାନେ ଖାଇ ପିଇକି ପୁରା ଆଉ ଟିକେ ରେଷ୍ଟ ନେଇଯିବୁ। ଫେର 4ଟା ବେଳକୁ ଉଠିଲେ ପୁଣି କଥାବାର୍ତ୍ତା।
ହଉ ସାଙ୍ଗମାନେ, ରଖୁଛୁ। ମୋ ଠାରୁ ଆଉଟ୍ ହେଇଗଲା ନା, ମୋ ଟାର୍ଗେଟ ତମେ
उससे कितना 70?
5।
ଦେଖନ୍ତୁ ସାଙ୍ଗମାନେ, ଖାଇ ପିଇ ଶୋଇ ଉଠି ତାଙ୍କର ଖେଳ। ଶୁଆଇ ଦେଲେନି ଟିକେ।
Batter ball.
ଶୋଇବି କଣ ସାଙ୍ଗମାନେ, ଶୁଆଇ ଦେଲେନି। ବାପ ପୁଅ ଝିଅ ଏଠି ଖେଳ କଣ ଚାଲିଛି।
ଏଇଟା ଫଲ୍ସ ଫଲ୍ସ, ତାପରେ ସହି।
ଦେଖ, ସିଏ ବି ଛୋଟ ପିଲା, ଦେଖିଲ କେମିତି ଖେଳ ହଉଛି। ଏରେ ବାବା, ଏରେ ବାବା।
188।
ଏଇଟା।
କଣ ସେ କି ଖେଳ ଚାଲିଛି?
589।
मैं जीत गया, हो गया।
590।
हाँ, 590 जीत गया, विनर।
ଏବେ ଆସ ମୋ ସାଙ୍ଗେ ଅର୍ଡର।
ମୁଁ ଗୋଡ଼ କାଟୁଛି।
ଇବା।
ଭଗବାନ।
ସାଙ୍ଗମାନେ ଦେଖନ୍ତୁ ତାଙ୍କର ମଜା। ମତେ ଶୁଆଇ ଦେଲେନି, ନିଜେ ମଜା ନେଲେ ତିନି ଜଣ ଯାକ।
ଏଇ
ଏ ଖେଳେ।
ଯେହେତୁ ଆଜି ସଣ୍ଡେ, ସବୁ ମସ୍ତି କରୁଛନ୍ତି।
ଅଡ଼େଇ।
କହିଲେ ଖାଇ ପିଇକି ଯାଇ ଶୋଇବା, ଏଠି ଆସିକି ଖଟ ଉପରେ ମସ୍ତି ହେଲା।
ଆଉ ଶୁଆଶୁଇ ନାହିଁ। ବାବୁ ମହାଶୟ ଆମର କହିଲେ ଟିକେ ପାମ୍ପଡ଼ ଖାଇବେ, ତାଙ୍କ ପାଇଁ ଚଣା ହେଲା।
ହଁ, ସିଏ ତ ଭାତ ସାଙ୍ଗମାନେ ଖାଇଲାନି, କୁଁ କୁଁ ହେଲା, ପୁଣି ପାମ୍ପଡ଼ ଛାଣିକି ଦେଲି। ଆଉ ତାପରେ ସାଙ୍ଗମାନେ ଏଠି ଖେଳ ଚାଲିଛି। ଆଉ କୁହନ୍ତୁନି। ଆଜିର ମଜାମସ୍ତି ବ୍ଲଗଟି ତ ସାଙ୍ଗମାନେ ଦେଖିଲେ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ କେହି ଭୁଲିବେନି।
କରିଛି ଖରାବେଳେ ଶୋଇବାକୁ।
ହଁ, ପୁଣି ବସିକି ମେହେନ୍ଦି କଲା। କାଲି ସ୍କୁଲକୁ ଯା, ଖାଇବୁ ଭଲ କରି। ସ୍କୁଲରେ ଆଲାଉ ନାହିଁ।
ଚେକ୍ ହବନି ଯଦି ଆମେ, କାହିଁକି ନା ଭଲେଣ୍ଟିୟର ନା, ଭଲେଣ୍ଟିୟର ଲିଡର ମୋ ଚେକ୍।
ଠିକ ଅଛି ସାଙ୍ଗମାନେ, ଆଜିର ବ୍ଲଗଟି ଏଇଠି ରଖୁଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ କେହି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଆଉ ଭିଡ଼ିଓଟି ସବୁବେଳେ ଦେଖୁଥିବେ, ବହୁତ ମାତ୍ରାରେ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ। ରହୁଛି ସାଙ୍ଗମାନେ, କାଲି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ରହୁ ସାଙ୍ଗମାନେ, ବାଏ ବାଏ। ଓମ୍ ସାଇରାମ, ଜୟ ଜଗନ୍ନାଥ।